ଥରେ ଜଣେ ଲୋକ କୌଣସି ଏକ ଜରୁରୀ କାମ କରିବା ପାଇଁ ବସିଥିଲା, କିନ୍ତୁ ତାର 10 ବର୍ଷର ଛୁଆଟି ମଝି ମଝିରେ ଆସି ତା ବାପାଙ୍କୁ ଡିଷ୍ଟର୍ବ କରୁଥିଲା। ତା ବାପା ବହୁତ ଥର ଛୁଆକୁ ଗାଲି ଦେଇ ତାଗିଦ କରୁଥିଲେ ମଧ୍ୟ ପିଲାଟି ମାନୁନଥିଲା। ଠିକ୍ ଯେମିତି ମଝି ମଝିରେ ଆସି ଡିଷ୍ଟର୍ବ କରୁଥିଲା, ସେମିତି ଡିଷ୍ଟର୍ବ କରିବାକୁ ଲାଗିଲା। ଏଥର ତା ବାପା ଗୋଟିଏ ଉପାୟ ପାଞ୍ଚିଲେ। ତାଙ୍କ ଘରେ ଥିବା ଭାରତ ମାନଚିତ୍ରକୁ ଆଣି ତାକୁ ଖଣ୍ଡ ଖଣ୍ଡ କରି କାଟିଦେଲେ ଏବଂ ପୁଅକୁ କହିଲେ, ଏହାକୁ ନେଇ ଯୋଡ଼ିକି ଠିକ୍ କରିକି ଆଣ। ପୁଅ ଏଥିରେ ରାଜି ହୋଇଗଲା। ତା ବାପା ଭାବିଲେ, ଏଥର ଟିକେ ଆରାମରେ କାମ କରିହେବ, କାହିଁକିନା ପୁଅକୁ ମ୍ୟାପ୍ ଯୋଡ଼ିବାରେ ତ ବହୁତ ବିଳମ୍ବ ହେବ। ପିଲାଟି ଯାଇ ତା ସ୍କୁଲ ଆଟଲାସ୍ ବହିରୁ ଭାରତ ମାନଚିତ୍ରକୁ ଦେଖି ଯୋଡ଼ିଦେଲା। ତାପରେ ବାପାଙ୍କୁ ନେଇ ଦେଖାଇଲା ଏବଂ କହିଲା, ବାପା, ମୁଁ ମ୍ୟାପ୍କୁ ଯୋଡ଼ି ସାରିଛି। ଏହା ଦେଖି ତା ବାପା ସକ୍ ହୋଇଗଲେ ଏବଂ ପଚାରିଲେ, ତୁ କିପରି ଏତେ ଶୀଘ୍ର ମ୍ୟାପ୍କୁ ଯୋଡ଼ିଦେଲୁ? ପୁଅଟି କହିଲା, ମୁଁ ମ୍ୟାପ୍କୁ ନେଇ ମୋ ଆଟଲାସ୍ ବହିରେ ଥିବା ଭାରତ ମାନଚିତ୍ରକୁ ଦେଖି ଏହାକୁ ଯୋଡ଼ିଦେଲି। ଏହା ଶୁଣି ବାପା ବହୁତ ଖୁସି ହେଲେ ଏବଂ ନିଜ କାମରେ ଡିଷ୍ଟର୍ବାନ୍ସ ହେବା ଦେଖି ବହୁତ ଦୁଃଖୀ ମଧ୍ୟ ହେଲେ। ଏହି ଛୋଟ କାହାଣୀ ଠାରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ବେଳେବେଳେ ପ୍ରେଜେନ୍ସ ଅଫ୍ ମାଇଣ୍ଡ କାମ କରିଥାଏ ଏବଂ ବେଳେବେଳେ ପ୍ରେଜେନ୍ସ ଅଫ୍ ମାଇଣ୍ଡ କାମ କରିନଥାଏ। ଯେପରିକି ପିଲାଟିର ପ୍ରେଜେନ୍ସ ଅଫ୍ ମାଇଣ୍ଡ କାମ କଲା ଏବଂ ତା ବାପାର ପ୍ରେଜେନ୍ସ ଅଫ୍ ମାଇଣ୍ଡ କାମ କଲା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।